Welcome back to my channel Jhunumanu Odia blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ନିଶ୍ଚୟ ଭଲରେ ଥିବେ। ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ। ଆଉ ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୋର ଏଇ ଟନସିଲ୍ଟା ଟିକେ ଫୁଲୁଛି, ଦେହଟା ଟିକେ ଭଲ ନାହିଁ ଆଉ ମୁଁ ଠିକ୍ସେ କଥା କହିପାରୁନି, ମୋର ମାନେ ଗଳା ବସିଯାଇଛି। ଆଉ ଠିକ୍ ଅଛି, ଚାଲନ୍ତୁ ଆଗକୁ କ'ଣ କରୁଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ଏଠି ସକାଳର ଜଳଖିଆ ମୋର ହେଇଯାଇଛି। ଆଉ ପୁରା ତଡ଼କା ଟାଇପ୍ର ମୁଁ ଗୋଟେ ପକେଇକି ମସଲା ଦେଇକି କରିଛି ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ଏଇଟା ଦେଖନ୍ତୁ, ପୁରୀଟା ବହୁତ ନରମ ହେଇଛି ଆଉ ବହୁତ ପୁରା ବଢ଼ିଆ ସେ ଫୁଲିଥିଲା। ଆଉ ଏଇଟା ଆମର ମର୍ଣ୍ଣିଂର ବ୍ରେକଫାଷ୍ଟ। ଆଉ ଏବେ ଯାଉଛୁ ଆମେ ଖାଇବୁ। ଆଜି ଚାଲନ୍ତୁ ସବୁ ସାଧାରେ ରୋଷେଇ କରିବା। ପରିବାରେ କମ୍ ସିଟି ଦେଇଦେଇଛି ଆଉ ତାକୁ ସାଙ୍ଗେ ସାଙ୍ଗେ ଖୋଲିଦିଏ। ଡାଲମା ହେଇଗଲାଣି, ଏଠି ପାମ୍ପଡ଼ ଛାଣୁଛି ଆଉ ଟିଫିନରେ ସେପଟେ ରଖିଛି। ଏଠି ଦେଖନ୍ତୁ, ପୋଟଳଟା ମୁଁ ଯେହେତୁ କୁର୍ମା କରିବି, ଏଇ ଟାଇପ୍ର କାଟିକି ରଖିଛି ଆଉ ଧୋଇକି। ଚାଲନ୍ତୁ, ଏଇଟାକୁ ହାଲକା ତେଲ ପକେଇକି ମାନେ ଭାଜିଲା ଟାଇପ୍ର କରିକି ରଖିଦେବା ପୁରା ବଢ଼ିଆ ସେ। ମୁଁ ତାକୁ ଦେଖନ୍ତୁ ପୁରା କଷି କଷିକି ମାନେ ତା ଦେହରେ ହଳଦୀ, ଲୁଣ। ଏଥିପାଇଁ ଲୁଣ ପକେଇଲି ନା ପୋଟଳ ଦେହରେ ଲୁଣ ପଶିଯିବ, ଯେହେତୁ ପୋଟଳଟା ପାଣିଚିଆ ଜିନିଷଟା। ଆଉ ତା ଦେହରେ ମୁଁ ଲୁଣ ପକେଇକି ଆଉ ହଳଦୀ ପକେଇକି ଏଇଟାକୁ ମୁଁ ଫ୍ରାଏ କରିନିଏ। ଏଠି ଦେଖନ୍ତୁ, ତାପରେ ମୁଁ ଥାଳିଟାକୁ ଘୋଡ଼େଇ ଘୋଡ଼େଇକି ଏଇଟାକୁ କରୁଥିବି। ଆଉ ଯେହେତୁ ଟିକେ ସିଝିବାର ହେବ, ସିମ୍ ଦେଇକି କରେ। ଆଉ ଏଠି ହେଇଗଲାଣି। ଆଉ ଯେହେତୁ ସାଧା ଆମର, କାର୍ତ୍ତିକ ମାସ ଆଉ ଆମିଷ ହେବନି, ଆଉ ପୁରା ମାନେ ଭେଜ୍ରେ ଚାଲିଛି, ପନିପରିବାରେ। ଆଉ ପନିପରିବା ଖାଇଲେ ହିଁ ଭଲ, ଦେହ ଟିକେ ସୁସ୍ଥ ଲାଗୁଛି। ଆଉ ହଉ, ଚାଲନ୍ତୁ ଦେଖିବା। ଯଦି ହେବ ମୁଁ ଆପଣଙ୍କୁ ରେସିପିଟା ସେୟାର କରିପାରିବି, ନହେଲେ ଟାଇମ୍ ନହେଲେ କରିପାରିବିନି। ଆଉ ଦେହଟା ବି ଭଲ ଲାଗୁନି, ଅବାଗିଆ ଅବାଗିଆ ଲାଗୁଛି, ଇଚ୍ଛା ହେଉନି କିଛି। ଏଠି ଦେଖନ୍ତୁ, ତା ସାଙ୍ଗରେ ଖାଲି ମୁଁ ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା ପରେ କାଢ଼ିଦେଲି। ଆଉ ତା ସାଙ୍ଗରେ ସୋୟାବିନ୍ କି ତେଲରେ ବଢ଼ିଆ ସେ ପୁରା ଲୁଣ ହଳଦୀ ପକେଇକି ବି ସେଥିରେ କଷି ନେଇଛି। ଆଉ ଲୁଣ ହଳଦୀ ପକେଇଲେ ସେ ସୋୟାବିନ୍ଟା ବି ଅଲଣା ଲାଗିବନି, ବହୁତ ଟେଷ୍ଟି ଲାଗିବ। ଲାଇନ୍ କଟି ସକାଳୁ ପାର କଟିଯାଇଛି ଆଉ ଲାଇନ୍ ଏବେ ତ ଆସିବନି। ଆଉ ମୁଁ ତା ସହିତ ଚାର୍ଜ ଦେଇଦେବି, ଚାର୍ଜ ଟୋଟାଲ୍ ନାହିଁ। ଯାଉଛି ଚାର୍ଜଟା ବସେଇକି ଆସ। ବସେଇଲ କାର ଡୋର୍ କାଇଁ? ଏଠି ଡୋର୍ ଲକ୍ କରିଦିଅ। ଏ ଆରେ ବା, ବଢ଼ିଆ ହେଇ। ଚଲା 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 ଚଲା। ଏ ଆଉ ତମ ଗନ୍ କାଇଁ? ଗନ୍ ଆଣ, ଗନ୍ ଦେଖି, ଗନ୍ ଦେଖି। ଫୁଟେଇଲ ଗନ୍ଟା? ଫୁଟେଇ ଦିଅ ଏଇଠି। କିଏ ବାଲି ପକେଇଲା ଆଖିକି?
ପିଲା।
ପିଲା ବାଲି ପକେଇଲା। ଆ ମୁହଁ ଧୋଇଦେବା। ଆଉ ଗାଡ଼ିରେ ଜାଗା ହଉନି?
ନା।
କେମିତି ଆସିଲ?
ମୁଁ ଛିଡ଼ା ହେଇଥିଲି।
ଛିଡ଼ା ହେଇ ଆସିଲ? କେମିତି ଛିଡ଼ା ହେଇକି ଆସିଲ?
ଅପା ଆସିଲେ ସମସ୍ତେ ବଇଛି, ଆମକୁ ଯିବାଉନି।
ଆଉ ବୁଟ ଓଦା ହେଲା କେମିତି?
ବୁଟ ଓଦା ହେଇନି।
ହଁ ବା, ଏଇଟା ଓଦା ହେଇଛି, ଏଇଠି ଗୋଟା ଓଦା, ବୁଟ ଓଦା ପୁରା।
ଦେଖେ, ମୁଁ କହିଲି କହୁଛି ତୋ ବାଟି ସୁସ୍ଥ ଲାଗିଲେ।
ଏବେ?
ମୁଁ କହୁଛି ଶୁଭା ଯାଉନି, ମୁଁ କୁଣ୍ଡି ବୁଟି ଯାନ୍ତି ଖାନ୍ତିଲି।
ହଉ ଆସ, ଚାଲ। କ'ଣ ହେଇକି ଆଜି ଆଇଛନ୍ତି? ମୁଁ ଆଜି ଟାଇମ୍ ଗାଡ଼ିରେ ଛିଡ଼ା ହେଇନି। ମୁଁ କହିଲି ଝିଅ ଆସିବ ଆଉ 1:30ରେ। ଆଉ
ଖାଲି ବାଟେ ଦେଖୁନୁ, ଓଷା ଲାଗିଛି, କାଦୁଅ କାଦୁଅ ଚପଲ।
ହଉ ଲୋ।
ଖାଲି
ମୋ ଝିଅକୁ ଆଇଲୁ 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 ଧନ ଆଇଲୁ।
ଗରମ ହେଇଗେছে।
ହଉ ଚାଲ। ପାଣି ମୁଁ ଚଲଉଛି, ର ର ର। ଲୁଗା ଭାଙ୍ଗିବି ବୋଲି ମୋତେ ସମୟ ହେଉନି। ଆମ ଘରକୁ ଯାଇଥିଲି, ସେମିତି ଫୋପାଡ଼ି ଦେଇଥିଲି। ଆଉ ଫାଇନାଲି ଟିକେ ସମୟ ମିଳିଲା, ଲୁଗା ତକ ଭାଙ୍ଗି ଦେଉଛି ଆଉ ଟିକେ ଭିଡ଼ିଓ ବି ସୁଟ୍।
ଫ୍ରେଣ୍ଡସ୍ ମାନେ, ମୁଁ କେତେ ସାରା ଜରି ସବୁ ବାହାର କରିଦେଇଛି ଏଇସବୁ ଡବାରୁ, କାହିଁକିନା ଏମିତିରେ ଦେଖାଯାଉନଥିଲା ନା, ଏଠି ସବୁ ଥୁଆ ହେଇକି ଦେଖାଯାଉନଥିଲା। ମୁଁ ଭାବିଲି ଏଟାକୁ ଜରି ତକ କାଢ଼ିଦେଲେ ଯାହା ସବୁ ଡବାରେ ପଶିଥିବ ସବୁ ଦେଖାଯିବ।
କାହିଁକିନା କନଫ୍ୟୁଜ୍ରେ ଏଇଟା ଆଣିବୁ, ସେଇଟା ଆଣିବୁ, ଖୋଲାଖୋଲି କରିଥିଲେ ନା, ସେଥିପାଇଁ ମୁଁ କହିଲି ଏଇଟା ସବୁ କାଟିଦେବା। ଆଉ କେମିତି ଲାଗୁଛି ମୋ ଆଇଡ଼ିଆଟା କମେଣ୍ଟ ମାଧ୍ୟମରେ ଜଣେଇବେ ପ୍ଲିଜ୍।
ଏଥିରେ ମୁଁ କ'ଣ କରୁଛି, ହାଲକା ତେଲ ଏ ଭାଙ୍ଗିଗଲା, ପକେଇକି ମୁଁ ଏଇଟାକୁ କାକରା ଭଳିଆ ତିଆରି କରୁଛି। ବହୁତ ତେଲ ପକେଇଥିଲି, ପୁରା ପିଇ ଯାଉଛି ତେଲ। ବାପରେ, ଆକୁ ତମେ ଯୋଗେଇ ପାରିବନି, କାହିଁକିନା ଏଇଟା ଛତୁଆ ନା, ମାନେ ଆ ଦେହରେ କ'ଣ ସବୁ ପକେଇଛନ୍ତି ସବୁ। ତେଣୁକରି ମୁଁ ଆଉ ମସ୍ତ ନ ହୋଇ ଏତିକିରେ ମୁଁ ବନ୍ଦ କରିଦେବି ବୋଲି ଭାବୁଛି।